ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 494 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଟପିଲା। ଆଜି ରାଜ୍ୟରେ 494 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 494 ଜଣଙ୍କ ମଧ୍ୟରୁ 322 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 172 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 23ଟି ଜିଲ୍ଲାରୁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 494 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 246 ଜଣ। ପରବର୍ତ୍ତୀଟି ହେଲା, ଦେଶରେ ବଢ଼ି ଚାଲିଛି କରୋନା ଭାଇରସ ସଂକ୍ରମଣ। ଦିନକରେ 32,695 ସଂକ୍ରମଣ ରେକର୍ଡ। ଜୁଲାଇ 16 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 9,68,876 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6,12,814 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 24,915 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 32,695 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,31,146 ରହିଛି। 24 ଘଣ୍ଟାରେ 606 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଜଣେ ଗୁରୁତର କରୋନା ରୋଗୀଙ୍କୁ ଦିଆଗଲା ପ୍ଲାଜମା ଥେରାପି। ଗତକାଲି ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜରେ କୋଭିଡ ପ୍ଲାଜମା ବ୍ୟାଙ୍କ ବିଧିବଦ୍ଧ ଭାବେ ଉଦ୍ଘାଟିତ ହେବା ପରେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଜଣେ ଗୁରୁତର କରୋନା ରୋଗୀଙ୍କ ପ୍ଲାଜମା ଥେରାପି ଶେଷ ହୋଇଥିବା ଜଣାଯାଇଛି। ଏଠାରେ ଜଣେ 48 ବର୍ଷୀୟ କରୋନା ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଥିବାର ସୂଚନା ମିଳିଛି। ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ଏହି ବ୍ୟବସ୍ଥା ଗ୍ରହଣ କରିବାରେ ଓଡ଼ିଶା ହେଉଛି ଦେଶର ତୃତୀୟ ରାଜ୍ୟ। ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ଥେରାପି ବିନା ମୂଲ୍ୟରେ ଉପଲବ୍ଧ ହେବ ବୋଲି ଘୋଷଣା କରିଥିଲେ। ପ୍ରଥମ ଦିନରେ ସ୍ୱେଚ୍ଛାକୃତ ଭାବେ ଚାରିଜଣ ସେମାନଙ୍କ ପ୍ଲାଜମା ଦାନ କରିଥିଲେ। ପରବର୍ତ୍ତୀଟି ହେଲା, ସ୍ୱାବ ନମୁନା ନେଗେଟିଭ ଥାଇ ବି କୋଭିଡ ସଂକ୍ରମିତ। ସ୍ୱାବ ନମୁନା ପରୀକ୍ଷଣରେ କରୋନା ଭୂତାଣୁ ନାହିଁ ବୋଲି ଜଣାପଡ଼ିଥିଲେ ବି ପରେ ଜଣେ କୋଭିଡ ସଂକ୍ରମିତ ହୋଇଥିବା ଭଳି ଅନେକ ନଜର ରହିଛି। ତେବେ ଏପରି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କିପରି ଆସୁଛି, ତାହା ହିଁ ଚିକିତ୍ସକମାନଙ୍କୁ ବିବ୍ରତ କରିଛି। ଜଣେ କୋଭିଡ-19 ଦ୍ୱାରା ସଂକ୍ରମିତ କି ନୁହେଁ, ତାହା କେବଳ ଆରଟିପିସିଆର ପରୀକ୍ଷଣ ଦ୍ୱାରା ନିରୂପିତ ହୋଇଥାଏ। ତେବେ ବେଳେବେଳେ ଏହି ଆରଟିପିସିଆର ସରଞ୍ଜାମର ତ୍ରୁଟିପୂର୍ଣ୍ଣ ଫଳାଫଳ ସଠିକ୍ ତଥ୍ୟ ଦେଇପାରି ନଥାଏ। ଜଣଙ୍କଠାରେ କୋଭିଡ ଲକ୍ଷଣ ଦେଖାଦେବାର 7 ଦିନ ଭିତରେ ନମୁନା ପରୀକ୍ଷା କରାଇଲେ ସେଥିରୁ 70% ସଠିକ୍ ଫଳାଫଳ ମିଳୁଥିବା ବେଳେ ଲକ୍ଷଣ ଦେଖାଦେବାର 14 ଦିନ ପରେ ପରୀକ୍ଷା କରାଇଲେ 54% ନିର୍ଭୁଲ ଫଳାଫଳ ଆସିବ ବୋଲି ଏକ ଅନୁଧ୍ୟାନରୁ ଜଣାଯାଇଛି। ପରବର୍ତ୍ତୀଟି ହେଲା, ଆଦିତ୍ୟ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ, ଖୁଲାସା କରିବେ ବଲାଙ୍ଗୀର ବନ୍ଧୁ। ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ 10 ଦିନ ପରେ ଆସିଛି ଟ୍ୱିଷ୍ଟ। ଆଦିତ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ଅଭ୍ୟାସ ଓ ଗୁଣ ସମ୍ପର୍କରେ ଜାଣିବାକୁ ପାଇଛି ରେଳବାଇ ପୁଲିସ। ଏହି ଅଭ୍ୟାସ କିମ୍ବା ଗୁଣ ସମ୍ବନ୍ଧରେ ଜାଣିବା ପାଇଁ ରେଳବାଇ ପୁଲିସ ଉଦ୍ୟମ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ଚାଟ୍ ଓ କେତେକ ପ୍ରମାଣକୁ ଆଧାର କରି ପୁଲିସ ଏ ସମ୍ବନ୍ଧରେ ଜାଣିବା ପରେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ବଲାଙ୍ଗୀରର ବିଶ୍ୱମୋହନ ଭୋଇଙ୍କୁ ଜେରା କରିବାକୁ ଯୋଜନା କରିଛି। ଏନେଇ ରେଳବାଇ ପୁଲିସ ପକ୍ଷରୁ ବିଶ୍ୱମୋହନଙ୍କୁ ନୋଟିସ୍ ଜାରି କରାଯାଇଛି। ସେ ହାଜର ହେବା ପରେ ଏହି ନୂଆ ଟ୍ୱିଷ୍ଟର ରହସ୍ୟ ଉନ୍ମୋଚନ ହୋଇଛି। ପରବର୍ତ୍ତୀଟି ହେଲା, ମୁକେଶ ଆଣିଲେ ଜିଓ ଗ୍ଲାସ୍, ସ୍ମାର୍ଟଫୋନ୍ ସହ ଯୋଡ଼ି ହେଉଥିବା ମିକ୍ସଡ ରିଆଲିଟି ଚଷମା। ରିଲାଏନ୍ସ ଜିଓ ପକ୍ଷରୁ ଆଜି ଜିଓ ଗ୍ଲାସ୍କୁ ଉନ୍ମୋଚନ କରାଯାଇଛି। ଏହା ହେଉଛି 75 ଗ୍ରାମ ଓଜନର ଏକ ମିକ୍ସଡ ରିଆଲିଟି ଚଷମା, ଯାହାକୁ ସ୍ମାର୍ଟଫୋନ୍ ସହ ଯୋଡ଼ି ହେବ। ଏହା ଜରିଆରେ ଇଣ୍ଟରନେଟ୍ ବ୍ରାଉଜିଂ କରିହେବ। ଏଥିରେ ରହିଛି ହୋଲୋଗ୍ରାଫିକ୍ ଲେନ୍ସ, ଯାହା କନଫରେନ୍ସ କଲ୍, ପ୍ରେଜେଣ୍ଟେସନକୁ ସେୟାର କରିବା ଓ ଦେଖିବା ଏବଂ ଆଲୋଚନା କରିବାରେ ସହାୟକ ହେବ। ହୋଲୋଗ୍ରାଫିକ୍ କଲ୍ରେ ମଣିଷ 3D ଅବତାରରେ ଆବିର୍ଭାବ ହୋଇପାରିବେ। ଜିଓ ଗ୍ଲାସ୍ରେ ରହିଛି ପ୍ଲାଷ୍ଟିକ୍ ଫ୍ରେମ୍ ଓ ଏହାର ଦୁଇ ଲେନ୍ସ ମଝିରେ ଏକ କ୍ୟାମେରା ବ୍ୟବହାର କରାଯାଇଛି। ଚଷମା ଦୁଇ ଗୋଡ଼ରେ ଅଡିଓ, ସ୍ପିକର ଓ ବ୍ୟାଟେରୀ ରହିଛି। ଜିଓ ଗ୍ଲାସ୍ରେ ହାଇ ରିଜୁଲେସନ୍ ଡିସପ୍ଲେ ରହିଥିବା ବେଳେ ଫୋନ୍ ସହ ଏହାକୁ ଯୋଡ଼ିବା ଲାଗି ଏକ କେବୁଲ ମଧ୍ୟ ରହିଛି। ଅଡିଓ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ପରବର୍ତ୍ତୀଟି ହେଲା, ସାବଧାନ, ଅନଲାଇନ୍ ପାଠପଢ଼ା ସାଜିପାରେ ବିପଦ। ଆପଣଙ୍କ ପିଲା ଅନଲାଇନରେ କ୍ଲାସ୍ କରୁଛନ୍ତି କି? ଘଣ୍ଟା ଘଣ୍ଟା ମୋବାଇଲକୁ ଆଖି ଆଗରେ ଧରି ପଢ଼ୁଛନ୍ତି କି? ତେବେ ଏବେଠୁ ସାବଧାନ, କାରଣ ଏହି ଅନଲାଇନ୍ ପାଠପଢ଼ା ଯୋଗୁଁ ଛାତ୍ରଛାତ୍ରୀଙ୍କ ଆଖି ପ୍ରଭାବିତ ହୋଇପାରେ। ଦୃଷ୍ଟିଶକ୍ତି କମିବାର ସମ୍ଭାବନା ରହିଛି। ଏମିତିକି ସେମାନଙ୍କ ମାନସିକତା ଉପରେ ବି ପ୍ରଭାବ ପଡ଼ିପାରେ। କମ୍ ବୟସରୁ ଆଖିକୁ କମ୍ ଦେଖାଯିବା, ଆଖିରୁ ଲୁହ ବୋହିବା, ଆଖି କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 2 ଦିନ ଓଡ଼ିଶାରେ କମ୍ ବର୍ଷା ରହିବ। 19 ତାରିଖଠାରୁ ପୁଣି ଥରେ ବର୍ଷା ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ବଢ଼ିବ ମାନବ ଚାଲାଣ, ଦଲାଲଙ୍କୁ ଜଗ। କରୋନା ଦାଉରେ ସାରା ଦୁନିଆ ତ୍ରାହି ତ୍ରାହି ଡାକୁଛି। ଅନେକ ସଂକ୍ରମିତ ଜୀବନ ହରାଉଛନ୍ତି ଓ ଅନେକ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। କରୋନାକୁ ଦମନ କରିବାରେ ଯେତିକି ବିଳମ୍ବ ହେଉଛି, ଜୀବିକାକୁ ନେଇ ସେତିକି ଚିନ୍ତା ବଢ଼ୁଛି। ଏହାକୁ ଏକ ସୁଯୋଗ ଭାବି ମାନବ ଚାଲାଣକାରୀ ଜାଲ ବିଛାଇଲେଣି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମାନବ ଚାଲାଣ ରୋକିବା ପାଇଁ ପଦକ୍ଷେପ ନେବାକୁ ପୁଲିସ ବିଭାଗକୁ କହିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଚିଠି ଆସିବା ପରେ ରାଜ୍ୟ ସରକାର ସମସ୍ତ ଏସ୍ପି, ଡିଆଇଜି ଓ କମିଶନରଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଭୁଶୁଡ଼ିଲାଣି ନକ୍ସଲ ଦୁର୍ଗ। ନକ୍ସଲଙ୍କ ବିରୋଧରେ ବଡ଼ ଅପରେସନ ପାଇଁ କେନ୍ଦ୍ର ସରକାର ଆଜି ବିଭିନ୍ନ ରାଜ୍ୟକୁ ସଂକେତ ଦେଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନକ୍ସଲ ପ୍ରବଣ ରାଜ୍ୟମାନଙ୍କର ଏକ ଜରୁରୀ ବୈଠକ ଭିଡ଼ିଓ କନଫରେନ୍ସିଂରେ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟରେ ନକ୍ସଲଙ୍କ ସ୍ଥିତି ସମ୍ପର୍କରେ କେନ୍ଦ୍ରୀୟ ଅଧିକାରୀମାନେ ସମୀକ୍ଷା କରିବା ସହିତ କିଏ କେଉଁ ପଦକ୍ଷେପ ନେଉଛନ୍ତି ସେ ନେଇ ଜାଣିବାକୁ ଚାହିଁଥିଲେ। ବିଶେଷ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନକ୍ସଲଙ୍କୁ ଦମନ କରିବା କ୍ଷେତ୍ରରେ କେନ୍ଦ୍ର ସରକାର ଆଗକୁ ବଢ଼ିବା ଲାଗି ସମ୍ମତି ଜଣାଇବା ସହିତ ଆଗକୁ ଠୋସ୍ କି କାର୍ଯ୍ୟକ୍ରମ ନିଆଯିବ, କେଉଁ ରାଜ୍ୟ କିଭଳି ରଣନୀତି ଗ୍ରହଣ କରିବେ, ସେ ନେଇ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଏଇଟା କରୋନା କେୟାର ନା କରୋନା କ୍ରିଏଟ୍ ହସ୍ପିଟାଲ? ଅବ୍ୟବସ୍ଥା ନେଇ ଏପରି କହିଲେ ଆକ୍ରାନ୍ତ। କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ ହେଉଛି। ପିଇବା ପାଣି ମିଳୁନି କି ସଫା ମଧ୍ୟ ହେଉନାହିଁ। ଏନେଇ ଅଭିଯୋଗ କଲେ ଦୁର୍ବ୍ୟବହାର କରାଯାଉଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପାଲୁର ହିଲ୍ସ ନିକଟ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କୋଭିଡ କେୟାର ସେଣ୍ଟରରୁ। ଏହି କୋଭିଡ କେୟାରରେ 550 କରୋନା ଆକ୍ରାନ୍ତ ରହିଛନ୍ତି। ଏହି ସମସ୍ତଙ୍କ ପାଇଁ ଦୁଇଟି ଆକ୍ୱାଗାର୍ଡ ରହିଛି। ହେଲେ ଅଧିକାଂଶ ସମୟରେ ବିଦ୍ୟୁତ କଟୁଥିବାରୁ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ଏଥିସହ ବହୁ ରୋଗୀଙ୍କର ଗରମ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି, କିନ୍ତୁ ସେମାନଙ୍କ ଦାବି ସତ୍ତ୍ୱେ ପାଣି ଯୋଗାଇ ଦିଆଯାଉ ନାହିଁ। ଏଥିସହ ପାଇଖାନା ଓ ଗାଧୁଆ ଘର ଠିକ୍ ଭାବେ ସଫା କରାଯାଉନାହିଁ। ଏମିତିକି ଟ୍ୟାପରେ ପାଣି ଆସୁନାହିଁ। ଏହି ସେଣ୍ଟରରେ ବହୁ ଡାଇବେଟିସ୍ ରୋଗୀ ଅଛନ୍ତି। ସେମାନେ ଖାଇବାକୁ ରୁଟି ଆବଶ୍ୟକ କରୁଛନ୍ତି, କିନ୍ତୁ ସେମାନଙ୍କୁ ରୁଟି ଦିଆଯାଉନାହିଁ। ସେହିଭଳି ଖାଇବା ପରେ ପ୍ଲେଟ୍ ଗୁଡ଼ିକୁ ପକାଇବା ପାଇଁ କୌଣସି ଡଷ୍ଟବିନ୍ ଦିଆଯାଇ ନାହିଁ। ମଇଳା ପ୍ଲେଟ୍ ତଳେ ପଡ଼ି ରହୁଛି, ତେଣୁ ମଶାମାଛି ହେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଉ ଦୁଇ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ମୃତକ ଦ୍ୱୟ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 51 ଓ 34। 34 ବର୍ଷୀୟ ଯୁବକ ଜଣକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ବେଳେ 51 ବର୍ଷୀୟ ବ୍ୟକ୍ତି ଜଣକ ମେଦବହୁଳ ରୋଗରେ ପୀଡ଼ିତ ଥିଲେ। ଫଳରେ ଗଞ୍ଜାମ ଜିଲ୍ଲାର କରୋନା ଜନିତ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଆଜିଠୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ହେଲ୍ଥ ସ୍କ୍ରିନିଂ ହେବ। ସ୍ୱାସ୍ଥ୍ୟ କର୍ମୀମାନେ ଗ୍ରାମାଞ୍ଚଳରେ ଘର ଘର ବୁଲି ସ୍କ୍ରିନିଂ କରିବେ। ଗଞ୍ଜାମରେ ଅଣାୟତ୍ତ ସ୍ଥିତି ରୋକିବାକୁ ସରକାର ନୂଆ ପ୍ଲାନ୍ ମିଶନ ଗଞ୍ଜାମ ଆରମ୍ଭ କରିଛନ୍ତି। ଜିଲ୍ଲାର 82% ଗାଁ ଗ୍ରୀନ୍ ଜୋନ୍ରେ ଥିଲେ ବି ବାକି 18 ପ୍ରତିଶତ ଗାଁ ରେଡ୍ ଜୋନ୍ରେ ରହିଥିବା ଖୋଦ୍ ଜିଲ୍ଲାପାଳ କହିଛନ୍ତି। ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଓ କ୍ୱାରେଣ୍ଟାଇନକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଡିଭିଜନ ଅଧୀନରେ ଥିବା ସାତୋଟି ଏନ୍ଏସିକୁ ଆଜିଠୁ 6 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଗୁଡ଼ିକ ହେଲା ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର ଓ ପୋଲସରା। ପରବର୍ତ୍ତୀଟି ହେଲା, ମାରି ଦେଇଥାନ୍ତା ଶୈତାନ ଚୀନ, ଜୀବନ ବଞ୍ଚାଇ ଆମେରିକା ପଳାୟନ କଲେ ପ୍ରମୁଖ କରୋନା ବୈଜ୍ଞାନିକ। ଜୀବନ ନେଇଥାନ୍ତା କରୋନା ରିସର୍ଚ୍ଚ। ଭାଇରସର ଭୟାବହତା ସମ୍ପର୍କରେ ଅବଗତ ଥିଲେ ସୁଦ୍ଧା ଚୁପ୍ ରହିବାକୁ ଚେତାବନୀ ଦେଇଥିଲେ ଚୀନ ସରକାର। ବିଶ୍ୱ ଦରବାରରେ ଧରାପଡ଼ିଲା ଚୀନର ଶୈତାନୀ ଚାଲ। ସ୍ୱାର୍ଥ ସାଧନ ପାଇଁ ଜୀବନ ବି ନେଇପାରେ ପଡ଼ୋଶୀ ଦେଶ। କରୋନା ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କୁ ମାରିଦେଇଥାନ୍ତା ଚୀନ। ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚାଇ ଆମେରିକା ପଳାୟନ କଲେ ଚୀନର କରୋନା ବୈଜ୍ଞାନିକ। ସାରା ଦୁନିଆକୁ ଅନ୍ଧାରରେ ରଖିଥିବା ଚୀନ ସରକାର ସତ ଲୁଚାଉଥିବା କଥା ପୁଣି ଥରେ ପ୍ରମାଣିତ ହୋଇଛି। ବିଶ୍ୱରେ ଭାଇରସର ତାର କରାଳ ରୂପ ଦେଖାଇବା ପୂର୍ବରୁ ଭାଇରସର ଭୟାବହତା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲା ବେଜିଂ। ଚୀନର ଜଣେ ପ୍ରମୁଖ କରୋନା ବୈଜ୍ଞାନିକ ଏହାର ଖୁଲାସା କରିଛନ୍ତି। ଚୀନରେ ସଂକ୍ରମଣ ବଢ଼ିବା ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇସାରିଥିଲେ। ହେଲେ କରୋନାକୁ ନେଇ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କ ତଥ୍ୟକୁ ଗୁରୁତ୍ୱର ସହ ନେଇନଥିଲା ଚୀନ। ଆଉ ସେହି ଗୋଟିଏ ମାତ୍ର ଭୁଲର ପରିଣାମ ସାରା ବିଶ୍ୱବାସୀଙ୍କୁ ଭୋଗିବାକୁ ପଡୁଛି। ସେତେବେଳେ କରୋନା ବୈଜ୍ଞାନିକଙ୍କ କଥା ଶୁଣିଥିଲେ ହୁଏତ ସାରା ବିଶ୍ୱ ଭାଇରସର ଜାଲରେ ଏପରି ଘାଣ୍ଟି ହୋଇନଥାନ୍ତା। ପରବର୍ତ୍ତୀଟି ହେଲା, ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଦିଲ୍ଲୀ ଆଇଆଇଟିର ଏହି କିଟ୍ର ମୂଲ୍ୟ 650 ଟଙ୍କା। 3 ଘଣ୍ଟାରେ ଜାଣି ହେବ ରେଜଲ୍ଟ। ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଏହାର ନାଁ ରହିଛି କରୋସ୍ୟୁର। ଦିଲ୍ଲୀ ଆଇଆଇଟି ପ୍ରସ୍ତୁତ କରିଥିବା ଏହି ଟେଷ୍ଟିଂ କିଟ୍କୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ। ଏହାକୁ ବିଶ୍ୱର ସବୁଠୁ ଶସ୍ତା ଟେଷ୍ଟିଂ କିଟ୍ ବୋଲି କୁହାଯାଉଛି। ଟେଷ୍ଟିଂ କିଟ୍ର ମୂଲ୍ୟ ରହିଛି ମାତ୍ର 399 ଟଙ୍କା। ତେବେ ଆରଏନ୍ଏ ଆଇସୋଲେସନ ଏବଂ ଲାବୋରେଟୋରୀ ଚାର୍ଜ ମିଶାଇଲେ ଏହାର ଦର 650 ଟଙ୍କା ପାଖାପାଖି ହୋଇଯାଉଛି। ବଡ଼ କଥା ହେଉଛି, ଏହି ଟେଷ୍ଟର ଫଳାଫଳ 3 ଘଣ୍ଟାରେ ଆସିଯିବ। କୋରୋସ୍ୟୁର କିଟ୍ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଏବଂ ଅନ୍ୟ କିଟ୍ ତୁଳନାରେ ଶସ୍ତା। ଦେଶ ସୁଲଭ ଦରରେ ବିଶ୍ୱସନୀୟ ଟେଷ୍ଟିଂ କିଟ୍ ଚାହୁଁଥିବା ବେଳେ ଏହା ଆଇସିଏମ୍ଆର୍ ଅନୁମୋଦନ ପାଇସାରିଛି।